ମୌଳିକ ସୁବିଧାରୁ ବଞ୍ଚିତ ଯୋଗୁଁ କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ବୈରାଗୀପୁଟ ଓ ଯୋଗୀପୁଟ ଗାଁର ଲୋକେ ଭୋଟ ବର୍ଜନ କରିଛନ୍ତି। ବିଗତ ଦିନରେ ବିକାଶ କହୁଥିବା ସରକାର ବିକାଶ କାମକୁ ବକେୟା ରଖିଥିବା ଯୋଗୁଁ ଲୋକେ ଭୋଟ ବର୍ଜନ କରିଥିଲେ। ରାସ୍ତା, ପାନୀୟ ଜଳ, ଶିକ୍ଷା ଭଳି ମୌଳିକ ସମସ୍ୟା ନେଇ ଦୁଇଟି ଗାଁର ଲୋକେ ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଏଥିଯୋଗୁଁ ଲୋକେ ଭୋଟ ବର୍ଜନ କରିଛନ୍ତି।
ମୁଁ ହେଉଛି ସୁଭାଷ ଚନ୍ଦ୍ର ପଣ୍ଡା, ପିଓ, ନନ୍ଦପୁର ବ୍ଲକ।
ଆଚ୍ଛା, ଆପଣଙ୍କର ଯେଉଁ ଖେମୁଗୁଡ଼ା ପଞ୍ଚାୟତରେ କିଛି?
ହଁ, ଖେମୁଗୁଡ଼ା ପଞ୍ଚାୟତର 11ଟା ବୁଥ୍ ଅଛି। ବୁଥ୍ ନମ୍ବର 6 ହେଉଛି ବୈରାଗୀପୁଟ। ବୈରାଗୀପୁଟ ଗାଁ ବାଲା ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଭୋଟ ଦେଉନାହାନ୍ତି। ତାଙ୍କୁ ମୁଁ ଯାଇକି ସାକ୍ଷାତ କଲି। ସେମାନେ କହିଲେ, ଆମ ଗାଁରେ ଆଜି ପର୍ଯ୍ୟନ୍ତ ଭଲ ରାସ୍ତାଟିଏ ନାହିଁ, ତେଣୁ ଆମେ ଭୋଟ ବର୍ଜନ କରିବୁ ବୋଲି କହିଲେ।
ଆପଣ ବୁଝାସୁଝା କରିଛନ୍ତି ଲୋକ?
ହଁ, ମୁଁ ପ୍ରାୟ ଅଧଘଣ୍ଟାରୁ ଅଧିକ ସେମାନଙ୍କୁ କନଭିନ୍ସ କରି ବୁଝାସୁଝା କରିଛି।
ଖେମୁଗୁଡ଼ା ଅନ୍ୟ ବୁଥ ଗୁଡ଼ା କେମିତି ଚାଲିଛି?
ଅନ୍ୟ ବୁଥ୍ ଗୁଡ଼ା ଠିକ୍ ଚାଲିଛି।
ବର୍ତ୍ତମାନ ଯାଏ ଯେଉଁ ବୈରାଗୀପୁଟ ଯାହା ଅଛି ପର୍ଯ୍ୟନ୍ତ କିଛି ବି ଗୋଟେ ଭୋଟ ପଡ଼ିନାହିଁ?
ନାଇଁ, ଭୋଟ ପଡ଼ିନାହିଁ ସାର୍। ମୁଁ ଯାଇଥିଲି, ଏବେ କାଳେ ପଡ଼ିଥିବ ମୁଁ କହିପାରିବିନି, କିନ୍ତୁ ମୁଁ ଯେଉଁ ଯାଇଥିଲି 10 ମିନିଟ୍ ପୂର୍ବରୁ, ସେଠି ଭୋଟ ପଡ଼ିନାହିଁ। ସେ ଗାଁ ଲୋକ ଭୋଟ କେନ୍ଦ୍ର ପାଖରେ ଠୁଳ ହେଇକିରି ଅଛନ୍ତି। ପୁଲିଂ ପାର୍ଟି ସେମାନେ ରେଷ୍ଟରେ ଅଛନ୍ତି। ଗୋଟିଏ ହେଲେ ମଧ୍ୟ ଭୋଟ ପଡ଼ିନାହିଁ।
ଦେବକୀ କରା।
ଆଚ୍ଛା, ତମ ଗାଁରେ ଆଜି ଭୋଟ ଅଛି, ତମେ ମାନେ କ'ଣ ପାଇଁ ଭୋଟ ଦେଇନ?
ଆମେ ରାସ୍ତା ପାଇଁ ତିନି ଚାରି ଥର ଯାଇଥିଲୁ। କଲେକ୍ଟର ପାଖ ତିନି ଥର ଯାଇଥିଲୁ ଆଣ୍ଡ ବ୍ଲକ୍ ଅଫିସ୍ ବି ଯାଇଥିଲୁ ଥରେ, ବିଡ଼ିଓ ପାଖ ଯାଇଥିଲି। ରାସ୍ତା ପାଇଁ ଯାଇଥିଲୁ, ହେଲେ ରାସ୍ତାର ଏପର୍ଯ୍ୟନ୍ତ ଖରା ହେଇନାହିଁ। ସେଥିପାଇଁ ଗାଁ ଲୋକ କହିଲେ, ଡିସାଇଡ଼୍ କଲେ ଯେ ଭୋଟ୍ ବର୍ଜନ କରିବା ପାଇଁ।
ସେଟା ପାଇଁ ତମ ଗାଁ ଲୋକ କିଏ ବି ଭୋଟ ଦେଇନାହାନ୍ତି?
ନାଇଁ, କିଏ ବି କହୁଛନ୍ତି କି ଆମେ ଭୋଟ୍ ଦେବୁ ନାହିଁ, ଯେ ପର୍ଯ୍ୟନ୍ତ ଆମର କାମ ରାସ୍ତାଘାଟ ଏସବୁ କ୍ଲିୟର ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଦେବୁ ନାହିଁ ବୋଲି କହୁଛନ୍ତି।
କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।